ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ମୋ ସିମ୍ପଲ୍ ଫ୍ୟାମିଲି କିଚେନରେ ଆପଣମାନଙ୍କୁ କିଛି ନୂଆ ରେସିପି କରି ଦେଖେଇବି। ହଁ ସାଙ୍ଗମାନେ, ମୁଁ ସବୁବେଳେ ଚେଷ୍ଟା କରିଥାଏ ଯେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି ନୂଆ ଆଉ କିଛି ସହଜ ପ୍ରଣାଳୀରେ ରେସିପି କରି ଦେଖାଇବା ପାଇଁ। ତେବେ ମୋ କିଚେନରେ ଆଜି ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ପ୍ରଥମେ ଯିବା ମୋ କିଚେନକୁ। ହଁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ମୋତେ ସପୋର୍ଟ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଏହି ନୂଆ ରେସିପିଟି କ'ଣ ଜାଣିବା କିଚେନକୁ ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଛି କିଛି ପୋଇ ଶାଗ ଆଉ ବନ୍ଧାକୋବିର ଉପର ଭାଗଟିକୁ ନେଇଛି। ଦେଖନ୍ତୁ, ଏଇପରି ଉପର ଭାଗଟିକୁ ନେଇଛି। ଏଇଥିରେ ମୁଁ ଆଜି ପ୍ରସ୍ତୁତ କରିବି କିଛି ରୋଲ୍। ଦେଖନ୍ତୁ କେତେ ଫ୍ରେଶ୍ ଅଛି ପୋଇ ଶାଗ। ପୋଇ ଶାଗ ତ ଦେହ ପାଇଁ ବହୁତ ଭଲ ହେଇଥାଏ। ଛୋଟ ଛୁଆମାନେ ଏ ଶାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେଇଥିପାଇଁ ସେମାନଙ୍କୁ କେମିତି ଏ ଶାଗ ଖୁଆଇବା ତାହା ଚାଲନ୍ତୁ ଦେଖିବା। କେମିତି ରୋଲ୍ କରିବେ, ଛୁଆମାନେ ରୋଲ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ତାହା ରୋଲ୍ କରି କେମିତି ଖୁଆଉଛି ଦେଖନ୍ତୁ। ପ୍ରଥମରେ କ'ଣ କରିବା, ଏଇସବୁକୁ ଛୋଟ ଛୋଟ କରି କାଟି ନେବା ଏହି ପୋଇ ଶାଗ। ଦେଖନ୍ତୁ, ପୋଇ ଶାଗକୁ ଛୋଟ ଛୋଟ କରି କାଟି ନେଇଛି, କିଛି ବନ୍ଧାକୋବିକୁ ଏମିତି କାଟି ନେଇଛି ଆଉ କିଛି ପନିରକୁ ମଧ୍ୟ ଏମିତି କାଟି ନେଇଛି। କିଛି ପନିରକୁ ଏମିତି ଛୋଟ ଛୋଟ କରି କାଟିଛି ଆଉ କିଛି ପନିରକୁ ଏମିତି ଲମ୍ବା ଲମ୍ବା କରି ରଖିଛି। ବିନା ପିଆଜରେ ମୁଁ ଆଜି କରି ଦେଖେଇବି। ଆଉ ଏଗୁଡ଼ିକୁ କ'ଣ କରିବା ସାଙ୍ଗମାନେ, ପ୍ରଥମେ ଏହାକୁ ଅଳ୍ପ ନରମ ହେବା ପାଇଁ ଗରମ ପାଣିରେ ଏହାକୁ ରଖିବା। ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ଗୋଟିଏ ଗ୍ଲାସ୍ ପାଣି ଦେଇଛି। ଏହାକୁ ନରମ ହେବା ପାଇଁ ଏମିତି ଏହାକୁ ରଖିନେବେ। ଦେଖନ୍ତୁ, ବେଶୀ ଫୁଟାଇବା ଆବଶ୍ୟକ ନାହିଁ, ଅଳ୍ପ ନରମ କରି ଏହାକୁ ବାହାର କରିନେବେ। 2ରୁ 3 ମିନିଟ୍ ଦେଖନ୍ତୁ ଘୋଡ଼େଇ ଦେଇଛି। ବେଶୀ ଗରମ କରିବା ନାହିଁ, 2ରୁ 3 ମିନିଟ୍ ତାକୁ ନରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏହାକୁ ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏହା ଦେଖନ୍ତୁ ନରମ ପୁରା ଜଣାପଡ଼ୁଛି। ଦେଖନ୍ତୁ, ଏବେ ଏହାକୁ ଓଲଟେଇବେ। ପକାଇଲା ବେଳେ ପୁରା ହାର୍ଡ଼ ଥିଲା, ଦେଖନ୍ତୁ ଏହା ପୁରା ନରମ ହୋଇସାରିଛି। ଏହାକୁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରି ବାହାର କରିନେବା। ଦେଖନ୍ତୁ, ପାଣିକୁ ଏମିତି ବାହାର କରିନେବେ, ପୁରା ପୁରା ନରମ ଜଣାପଡ଼ୁଛି ନା। ଏଠି ଏମିତି ପ୍ଲେଟ୍ରେ ବାହାର କରିନେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏହି ପାଣିକୁ ଫୋପାଡ଼ି ଦେବା। ପୁଣି କଢ଼ାଇ ବସାଇବା। କଢ଼ାଇ ଗରମ ହେଲା ପରେ କିଛି ତେଲ ପକାଇବା। ଦେଖନ୍ତୁ, 2 ଚାମଚ ତେଲ ପକାଇବେ। ବହୁତ କମ୍ ତେଲରେ ଏହାକୁ ଭାଜିବା। ଆମେ ରଖିଥିଲେ ଯେ ଆମେ ପନିର, ପୋଇ ଶାଗ, ଏହାକୁ ଭାଜିବା ପାଇଁ 2 ଚାମଚ ତେଲଟି ଗରମ ହେଲା ପରେ ଏଥିରେ ଗୋଟିଏ ସ୍ପୁନ୍ ଜିରା ପକାଇବା। ଏହାପରେ ଏହି ବନ୍ଧାକୋବିକୁ ପକାଇବା, ଏହି ପୋଇ ଶାଗକୁ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏହାକୁ ଭଲ ଭାବରେ ମିଶାଇ ଭାଜି ନେବା ଏହାକୁ। ଏହା ଅଳ୍ପ ସମୟ ଭାଜି ହେଲା ପରେ ରଖିଥିଲା ଯେ ଆମେ ଛୋଟ ଛୋଟ କାଟି ପନିର ଗୁଡ଼ିକୁ ୟା ଦେହରେ ଦେଇ ଏହାକୁ ଭଲ ଭାବରେ ଭାଜିବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ, ଗୋଟିଏ ଚାମଚ ଜିରା ଗୁଣ୍ଡ, ଗୋଟିଏ ଚାମଚ ଗରମ ମସଲା ପକାଇବା। ଏହାକୁ ଭଲ ଭାବରେ ଭାଜି ନେବା। ଯଦି ଆପଣମାନେ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ମୁଁ ଯେହେତୁ ଛୁଆମାନଙ୍କ ପାଇଁ କରୁଛି, ସେଇଥିପାଇଁ କିଛି ଚିଲି ପାଉଡ଼ର ପକାଇ ନାହିଁ। ଏଥିରେ 2 ଚାମଚ ଟମାଟୋ ସସ୍ ଦେବା, ଗୋଟିଏ ଚାମଚ ଚିଲି ସସ୍ ପକାଇବା। ଏହାକୁ ସବୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାଜି ହୋଇସାରିଛି। ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ସେହି ରୋଲ୍କୁ ଛାଣିବା ପାଇଁ ଆଉ ଗୋଟିଏ କଢ଼ାଇ ବସାଇବା। ସେଇଥିରେ ଆବଶ୍ୟକ ଅନୁଯାୟୀ ତେଲକୁ ଗରମ କରିବା। ତେଲ ଗରମ ହେବା ଭିତରେ ଆମେ ଚାଲନ୍ତୁ ଗୋଟିଏ ଘୋଳ ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି, ଦେଖନ୍ତୁ, 2 ଚାମଚ ମଇଦା ନେଇଛି। 2 ଚାମଚ ମଇଦା ବଡ଼ ଚାମଚରେ ଏଇ ବେଲାରେ ନେଇଛି ମୁଁ 2 ବେଲା। ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ମିଶାଇ ଦେବା। ବେଶୀ ପତଳା କରିବେ ନାହିଁ, ଅଳ୍ପ ମୋଟା ରଖିଥିବେ। ଏମିତି ମିଶାଇ ଦେବେ। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ପତଳା କରିବେ ନାହିଁ। ବର୍ତ୍ତମାନ କ'ଣ କରିବା ସାଙ୍ଗମାନେ, ସେଇ ଯେଉଁ ବନ୍ଧାକୋବିକି ଆମେ ରଖିଥିଲେ ସିଝେଇ, ସେଇଥିରେ ଦେଖନ୍ତୁ ଏମିତି କିଛି ଟମାଟୋ ସସ୍ ଲଗାଇଦେବେ। ଯଦି ଚାହିଁବେ ଆପଣମାନେ ଏଥିରେ ଚିଲି ସସ୍ ବି ଲଗାଇ ପାରିବେ। ମୁଁ ଯେହେତୁ ଛୁଆମାନଙ୍କ ପାଇଁ ବନେଇଛି, ସେଥିପାଇଁ ଅଧିକ ଚିଲି ପକାଇ ନାହିଁ। ଏମିତି ଭଲ ଭାବରେ ଚାରିପଟେ ଏହାକୁ ଏମିତି ଲଗାଇଦେବେ। ଏମିତି ସବୁ ଲଗାଇଲା ପରେ କ'ଣ କରିବା, ଯେଉଁ ଭାଜି ରଖିଥିଲେ ଆମେ ଏହାକୁ, ଏହି ପନିର, ପୋଇ ଶାଗ, ବନ୍ଧାକୋବି ଏହାକୁ ଏମିତି ଦେବା। ଆଉ ଏହି ଯେଉଁ ପନିରକୁ ପିସ୍ କରି ରଖିଥିଲେ, ଏହାକୁ ଏମିତି ଦେବା। ଏହାକୁ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ଏହାକୁ ଫୋଲ୍ଡ କରିବେ ଏମିତି। ଏହାକୁ ଫୋଲ୍ଡ କଲା ପରେ ସେଇ ମଇଦାରେ ଯେଉଁ ବେଟରଟି ପ୍ରସ୍ତୁତ କରି ରଖିଥିଲେ, ଏମିତି ତାକୁ ଗୋଳାଇ ନେବେ। ଦେଖନ୍ତୁ, ଏମିତି ସବୁ ଗୋଳାଇ ଏହାକୁ ବାହାର କରିନେବେ। ଏମିତି ତାକୁ ତେଲ, ଯେଉଁ ତେଲ ଗରମ ଅଛି, ଏଥିରେ ଏମିତି ପକାଇଦେବେ। ଏହାର ତଳ ପଟଟି ହେଲା ପରେ ଏହାର ଉପର ପଟଟିକୁ ଏମିତି ଓଲଟାଇ ଦେବେ। ଏଠି ବର୍ତ୍ତମାନ ଦୁଇ ପଟ ହେଲା ପରେ ଏହାକୁ ବାହାର କରିନେଇଛି। ଦେଖନ୍ତୁ, ଏଠି ଦୁଇ ପିସ୍ କରି ଏହାକୁ ଦୁଇ ପିସ୍ କରି କାଟିଦେବା, ଖାଇବା ପାଇଁ ସହଜ ହୋଇଥାଏ ଛୁଆମାନଙ୍କୁ। ଦେଖନ୍ତୁ, ମୁଁ ଏଠି ଦୁଇ ପିସ୍ କରି କାଟି ଦେଇଛି। ଚାଲନ୍ତୁ ଗୋଟିଏ ପ୍ଲେଟ୍ରେ ଏହାକୁ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ସଜେଇ ଦେଇଛି। ଛୁଆମାନେ ବି ଖାଇବେ, ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ଏହି ରେସିପିଟି ଆଉ ଛୁଆମାନଙ୍କର ପସନ୍ଦର ପୋଇ ଶାଗର ରୋଲ୍ଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ବନେଇ ମୋତେ ଖାଇବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ମୁଁ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟିଏ ରେସିପିରେ।